कौन होता है उसमें? ऑक्सीजन होता है, हीट होता है और क्या होता है? फ्यूल होता है। तीन चीज होता है।
ତ RPL ମାଧ୍ୟମରେ ସରକାର ଆଙ୍କୁ ଗୋଟେ ମାନ୍ୟତା ଦେବ, ସାର୍ଟିଫିକେସନ୍ କରେଇକି ତାଙ୍କୁ ଗୋଟେ ମାନ୍ୟତା ଦେବ ଯେ ଏଇ ସେକ୍ଟରରେ ଏମାନେ କାମ ଶିଖିଛନ୍ତି ଏବଂ ଏତେ ବର୍ଷ ହେଲା କାମ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିପାରିବ ଏବଂ ଆଗାମୀ ଦିନରେ ସରକାରଙ୍କର ଯାହା ବି ଯୋଜନା ଆସିବ ସେଇଥିର ଲାଭ ପାଇପାରିବେ।
ଯେଉଁ ଆମର ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଏଇଟା ଆମର ସ୍କିଲ୍ ଇଣ୍ଡିଆର। ତାପରେ ଏଇଟା ଆମର ଯେଉଁ ମାନ୍ୟବର ଆମର ନରେନ୍ଦ୍ର ମୋଦି ଆଉ ଆମର ସ୍କିଲ୍ର ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ତାକୁ ଧନ୍ୟବାଦ ଜଣାଉଛି।